ଚିଟ୍ଫଣ୍ଡ ନୂଆ ଟ୍ରେଣ୍ଡ। ଅଫଲାଇନ୍ ନୁହେଁ, ଅନଲାଇନରେ ଠକେଇ। ସେୟାର ମାର୍କେଟରେ ଟଙ୍କା ବିନିଯୋଗ ନାଁରେ ଥୋପ। ଅଧିକ ଟଙ୍କା ସୁଧ ଯୋଗାଇ ଦେବାକୁ କହି ଲୁଟି ଚାଲିଛନ୍ତି କୋଟି କୋଟି ଟଙ୍କା। ଲୋଭନୀୟ ଅଫରରେ ଗ୍ରାହକମାନେ ଜମା କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଏହାର ଫାଇଦା ଉଠାଇ ଟଙ୍କା ନେଇ ଛୁ ମାରୁଛନ୍ତି ଡିଜିଟାଲ ଠକ। ଏଭଳି ଏକ ଠକ କମ୍ପାନୀର ଦୁଇ ନିର୍ଦ୍ଦେଶକ ଅର୍ପଣ ପଟେଲ ଓ ଆଦ୍ୟାଜ୍ୟୋତି ନାୟକଙ୍କୁ ମୁମ୍ବାଇରୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଆଇଏଏଭିଆଇସି ପ୍ରାଇଭେଟ କମ୍ପାନୀ ଖୋଲି ସେମାନେ ଆରଓସି ପଞ୍ଜୀକୃତ କରିଥିଲେ। ଦୁଇ ଠକ ୟୁଟ୍ୟୁବ୍ ଭଳି ବିଭିନ୍ନ ସୋସିଆଲ ମିଡିଆକୁ ବ୍ୟବହାର କରି ଲୋକଙ୍କ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିଥିଲେ। ଓଡ଼ିଶାର ପ୍ରାୟ 400 ଲୋକ 5 କୋଟିରୁ ଅଧିକ ଟଙ୍କା ବିନିଯୋଗ କରିଥିଲେ। ଏପରିକି କମିଶନ ଦେବାକୁ ମଧ୍ୟ ସଂସ୍ଥା ପ୍ରବର୍ତ୍ତାଇଥିଲା। ହେଲେ ସେମାନଙ୍କୁ କୌଣସି ଲାଭ ନ ହେବାରୁ ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ। ଦୁଇ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ।
ଏଇଟା ଗୋଟେ ନ୍ୟୁ ଟ୍ରେଣ୍ଡ। ଏମାନେ ଚିଟ୍ଫଣ୍ଡ ପଞ୍ଜି ସ୍କିମ୍କୁ ମାନେ ଅଣ୍ଡର the mask of ଏଇ ଯେଉଁ ମାର୍କେଟ ସେୟାର ଡିପୋଜିଟ୍ କର, ଏଇ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ନାଁରେ they are duping the persons. ସାଧାରଣ ଲୋକଙ୍କଠୁ ପଇସା କଲେକ୍ସନ୍ କରି ସେଇ ପଇସାକୁ ଷ୍ଟକ୍ ମାର୍କେଟରେ ସେ ବିନିଯୋଗ କରି ଯେଉଁ ପ୍ରଫିଟ୍ ହେବ, ଲାଭ ହେବ, 10 ମାସ ଭିତରେ, ବର୍ଷ ଭିତରେ ଡବଲ୍ ଆମାଉଣ୍ଟ ଦେବ ବୋଲି ଯେତିକି ଇନଭେଷ୍ଟେଡ଼ ଆମାଉଣ୍ଟ ଉପରେ ପ୍ରମିସ୍ କରି ସେମାନେ ପଇସା କଲେକ୍ସନ୍ କରୁଥିଲେ। ଏଇ ଯେଉଁ ଇଆଭିକ୍ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ତାର ଷ୍ଟକ୍ ମାର୍କେଟ ଯେଉଁ ନାଁରେ ସେ ପଇସା ଡିପୋଜିଟରମାନଙ୍କଠୁ କଲେକ୍ସନ୍ କରୁଥିଲେ, ଆକ୍ଚୁଆଲି ତାଙ୍କର କୌଣସି ପ୍ରକାର ଅଥରାଇଜେସନ୍ ନାହିଁ।
ଗତ କିଛି ବର୍ଷ ତଳେ କିଛି କମ୍ପାନୀ ଦେଶ ସାରା ବ୍ରାଞ୍ଚ ଖୋଲି ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିଲେ। ସେୟାର ମାର୍କେଟ ବାବଦରେ ଫାଇନାନ୍ସିଆଲ ଜ୍ଞାନ ନଥିବାରୁ ଏହାର ଫାଇଦା ଉଠାଇଥିଲେ। ଆଇଏଏଭିଆଇସି ପ୍ରାଇଭେଟ କମ୍ପାନୀ ଭଳି ଏବେ ବି ଅନେକ କମ୍ପାନୀ ନିୟମିତ ଲୋକଙ୍କୁ ଠକିବା ପାଇଁ ଉପାୟ ଖୋଜିବାରେ ଲାଗିଛନ୍ତି। ଏଠି ପ୍ରଶ୍ନ, ଏ ସଂସ୍ଥାରେ କେତେ ଜଣ ନିର୍ଦ୍ଦେଶକ ଅଛନ୍ତି? ଭାରତରେ ଆଉ କେଉଁଠି ଠକେଇ କରିଛନ୍ତି କି? ଅଭିଯୁକ୍ତମାନେ ସାଇବର ଠକେଇ କରି ଲୋକଙ୍କୁ ଠକିବା ଆରମ୍ଭ କରିଥିବା ବେଳେ କିଭଳି ଲୋକଙ୍କୁ ସଚେତନ କରାଯାଇପାରିବ, ସବୁଠାରୁ ବଡ଼ ପ୍ରଶ୍ନ ରହିବ ବୋଲି ବିଶେଷଜ୍ଞଙ୍କ ମତ।
ଆମର ଓଡ଼ିଶାରୁ ସେମାନେ ପ୍ରାୟ 400 ଲୋକଙ୍କ ଇନଭେଷ୍ଟରଙ୍କ ପାଖରୁ 5 କୋଟି ଟଙ୍କା ନେଇଛନ୍ତି। ଏହା ବ୍ୟତୀତ ଏଇ କମ୍ପାନୀର ନେଟୱାର୍କ ନେସନ୍ ୱାଇଡ଼ ନେଟୱାର୍କ ଅଛି। ତଦନ୍ତ ସାପେକ୍ଷ ଜିନିଷ, ଆଉ ତଦନ୍ତ ଏବେ ଆରମ୍ଭ ହେଇଛି। ଆଉ କିନ୍ତୁ ଆରେଷ୍ଟ ଅଛି, ତା ୟା କେସ୍ରେ ଆଉ କିଏ ସଂଶ୍ଳିଷ୍ଟ ଅଛି କିମ୍ବା ଅନ୍ୟ କିଛି ତଥ୍ୟ ଆମେ ବାହାର କରିପାରିବୁ। ୟା ସହିତ ଆମର ବହୁତ ଗୁଡ଼ିଏ ଜିନିଷ ବି ମଧ୍ୟ ଜବତ ହେଇଛି, laptop, hard disk, mobile phone, ଆଉ ତାଙ୍କର ଯେଉଁ ରିସିପ୍ଟ, ଇନକ୍ରିମିନେଟିଂ ଡକୁମେଣ୍ଟ, ତା ବାଦ 90,000 ରେଡ଼ି କ୍ୟାସ୍ ସେମାନଙ୍କ ପାଖରୁ ଜବତ ହେଇଛି।
ଡିଜିଟାଲ ଇଣ୍ଡିଆରେ ଆର୍ଥିକ ଅପରାଧ ରୋକିବାକୁ ଏକମାତ୍ର ପନ୍ଥା ହେଉଛି ସଚେତନତା। ହେଲେ ଲୋକମାନେ ଲୋଭରେ ପଡ଼ି ସର୍ବସ୍ୱ ହରାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।